କାଲି ଆମର 1K celebration cake ଗୋଟେ କଟା ହବ।
ତ ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଦୀପକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିମ୍ ବ୍ରଦର୍ସ ବ୍ଲଗ୍କୁ। ଆମେ ଆସି ଏମିତି ଜାଗାରେ ଗୋଟେ ପହଞ୍ଚି ଯାଇଛୁ, ନ୍ୟୁ ହଣ୍ଟେଡ଼ ଜାଗା। ଏ ଜାଗାଟା ଏମିତି ଜାଗା ଯାହାଦ୍ୱାରା କି ଏଠି କ'ଣ ହେଇଛି କ'ଣ ନାହିଁ। ମୁଁ କଣ୍ଟାକ୍ଟ ନମ୍ବରଟା ଦେଇଥିଲି ଆଦିତ୍ୟକୁ। ଆଦିତ୍ୟ ସେଥିରେ କଥା ହେଇ ସେ ଭାଇଙ୍କ ସହିତ, ସେଠି କ'ଣ କଥା ହେଇଛି କ'ଣ ନାହିଁ, ଏଠି କ'ଣ ହେଉଛି କ'ଣ ନାହିଁ, ସେ ଆଦିତ୍ୟ ଡିଟେଲଟା ଜାଣିଛି। ମୁଁ ତା ଆଗରୁ ମୁଁ ଜଣେଇ ଦେଉଛି ଆମ ଟିମ୍ରେ ଆଜି କିଏ କିଏ ଆସିଛୁ। ମୋ ଟିମ୍ ପିଲାଙ୍କୁ ପରିଚୟ ଦେଇଦେଉଛି। ଏ ହେଉଛନ୍ତି ଦୀପକ ଭାଇ।
ତାଙ୍କ ପରିଚୟ କ'ଣ ଦଉଛ? ସେ ତ ସମସ୍ତେ ଜାଣିଥିବେ।
ତାପରେ ହେଲା ଜଗନ।
ଜୟ ଜଗନ୍ନାଥ।
ସିଏ ହେଲା ରବି।
ଜୟ ଜଗନ୍ନାଥ।
ଆଉ ଇଏ ଭାଇ ଦୀପକ ଭାଇଙ୍କ ସାନ ଭାଇ ଗୋଟେ ହେବେ, ସୁଧାଂଶୁ ଭାଇ।
ଆଉ ଗାଇସ୍ ଦେଖ, ପଛ ଗୋଟେ ମଶାଣି।
ମଶାଣିଟା ଦେଖିପାରନ୍ତୁ।
ଗାଇସ୍ ଦେଖ, ଏଠି କ'ଣ ପଡ଼ିଛି।
ଆଉ ଏଇଠି ଅଛି ଦଶ ହାଣ୍ଡିରେ ଯାହା ଯେତିକି ସବୁ ହୁଏ ସେ ସବୁ ପଡ଼ିଛି।
ତାର ଆଉ ଗୋଟେ ଜିନିଷ ଭାଇ, ଆଦିତ୍ୟ ଦେଇଦେ।
ତାଙ୍କୁ ଦେଇଦିଏ। ବର୍ତ୍ତମାନ ଆଦିତ୍ୟ କହିବ ଏଇ ବିଷୟରେ ଟୋଟାଲ ଷ୍ଟୋରି କ'ଣ ହେଇଛି।
ଗୋଟେ ମିନିଟ୍, ସେ ଷ୍ଟୋରି କହିବା ଆଗରୁ ଡେଭିଲ୍ ଭାଇଙ୍କୁ ମୁଁ କହୁଛି ଧନ୍ୟବାଦ। ଆଉ ଯାହା ହଉ ସେତିକି ଭଲ ପାଇବା ଦେଉଛ, ସପୋର୍ଟ କରୁଛ। ଆପଣ କହିଥିଲ ଯେ ତମ ନାଁଟା ମୁଁ ଭିଡ଼ିଓରେ ନେବି।
ଭାଇ କହିଥିଲେ ବ୍ଲଗ୍ରେ, ଭାଇ ନେକ୍ସଟ ଟାଇମ୍ ବ୍ଲଗ୍ରେ ମୋ ନାଁଟା ନେଉନ।
ଆଉ ଭାଇ ଡେଭିଲ୍ ଭାଇ, ତମ ନାଁଟା ବି ନେଇଗଲୁ।
ନେଇଗଲୁ।
ତମକୁ ବି କହିଛୁ, ଯଦି ବି ତମେ ଇନଷ୍ଟାରେ ମୋତେ ମେସେଜ୍ କର, ମୁଁ ତମକୁ ରିପ୍ଲାଏ ଦେବି। ଯାହା ହଉ ତମ ଭଲ ପାଇବା, ତମ ସପୋର୍ଟ ଆମକୁ ମାନେ ବହୁତ ଏତେ ଇଏ କରୁଛି, ଯାହାଦ୍ୱାରା କି ମୁଁ ଏତେ ମୋଟିଭେସନ୍ ଦେଉଛି, ଆମେ ଆହୁରି ଭିଡ଼ିଓ ବ୍ଲଗ୍ କରିବାକୁ ଆହୁରି ଆମ ମନକୁ ଲାଗୁଛି, ଆହୁରି ବି ଭିଡ଼ିଓ କରିବୁ। ଯେମିତି ଭିଡ଼ିଓ ଦରକାର ତମର, ସେମିତିଆ ଭିଡ଼ିଓ ନେଇକି ତମ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଏ ଜାଗାରେ କ'ଣ ହେଇଛି କ'ଣ ନାହିଁ, ମୁଁ ଅଧିକ କିଛି ନ କହିକି ଆଦିତ୍ୟ କହିବ। ସେ କଥା ହେଇଥିଲା ସେ ଭାଇଙ୍କ ସହିତ, କଣ୍ଟାକ୍ଟ ନମ୍ବର ମୋଠୁ ନେଇ କଥା ହେଇଥିଲା। ଆଦିତ୍ୟ କହ କ'ଣ ହେଇଛି କ'ଣ ନାହିଁ।
ସେ ଭାଇ ସେ କଣ୍ଟାକ୍ଟ ନମ୍ବର ନେଇକି ଗୋଟେ କଥା ହେଇଥିଲେ। ସେ ଆର ଷ୍ଟୋରିଟା କହିଥିଲେ କି ମାନେ କହିଲ, ଏଇଟା ମଶାଣିଟା ରହିଲା ନା, ଆଗକୁ ଆର ଭିତରକୁ ଗୋଟେ ବର ଗଛ ଅଛି।
ଏଇଆଡ଼େ।
ହଁ, ଲାଇଟ୍ ଇଏ ଦେଖିପାରୁଥିବେ।
ଭାଇ ଟିକେ ଜୁମ୍ କରିଦେବ।
ସେ ଲାଇଟ୍ ପକାଉନାହାନ୍ତି କି, ସେ ଇଏ କରି ଉପରା କରି ଜୁମ୍ କରେ ହେଉଛି ତ। ଇଏ ଦେଖୁଥିବେ, ସେଟା ହେଉଛି ମାନେ ସେଇ ସାଇଡ଼୍ ଆଗକୁ ଗଲା ପରେ ଭିତରକୁ ଅଛି। ଭିତରକୁ ଗଲା ଗୋଟେ ବର ଗଛ ଗୋଟେ ଅଛି, ଆମ୍ବ ଗଛ ଗୋଟେ ଅଛି, ଆଉ ଗୋଟେ ତାଳ ଗଛଟା ଅଛି। ତାଳ ଗଛ ସେ ମାନେ ବସବାସ କରୁଛି। ସାଇଡ଼୍ରେ ଛୋଟିଆ ଫିଲ୍ଡ ଟାଇପ୍ର ଅଛି, ପିଲା ଖେଳା ଖେଳି ଇଏ କରୁଛନ୍ତି। ଆଉ ସେଠି ତାର ଦିନ ବେଳା ବି ସେମିତି କିଛି ଆକ୍ଟିଭିଟି ହୁଏ। ସେ ଦିନ ବେଳା ବି ମାନେ ଯେତିକି ରୋଷେଇବାସ କରିକି ଯାଆନ୍ତି ଖାଇବା ପାଇଁ ନା, ସେଠି ସେ ବି ସେ ମାନେ ବାଲି ଫାଲି ପକେଇକି କରେ। ଆଉ ରାତି ଟାଇମ୍ରେ ତ ଜାଣିଥିବେ ଆପଣମାନଙ୍କର, ମାନେ ରାତି ତାଙ୍କ ଟାଇମ୍ ହେଲେ ସେମିତି ବାହାରି ତାଙ୍କର ଉତ୍ପାତ ଯାହା ବି ତାଙ୍କର କିଛି ଆକ୍ଟିଭିଟି ତାଙ୍କର ଅଛି, ସେ ସବୁ ଦେଖାନ୍ତି। ଆଉ କ'ଣ ସେଟା କି ସତରେ କି ମିଛରେ ସେଇଟା ଆମେ ତ ଜାଣିନା। ସେ ଯେହେତୁ ଗାଁ ଲୋକ, ଏଠାରେ ଲୋକାଲ୍ ଲୋକ ଅଛନ୍ତି, ସେ କହିଥିଲେ। ତ ଆମେ ଯିବୁ, ସେଇଟାକୁ ଏକ୍ସପ୍ଲୋର କରିବୁ, ସେଇଟା କ'ଣ ସତରେ କିଛି ବାହାରୁଛି କି ନାହିଁ ସେଇଟା ଆପଣ ତ ଭିଡ଼ିଓ ଦେଖି ଲାଷ୍ଟ ଯାଏଁ, ଆମର ଭିଡ଼ିଓ ହେଲା ପରେ ଆପଣ ଲାଷ୍ଟ ଯାଏଁ ଦେଖିଲେ ତ ଜାଣିପାରିବେ। ଆଉ ପ୍ରାୟ ଜଣ ଅଛନ୍ତି ମାନେ ଭିଡ଼ିଓ ଅଧା ଦେଖିକି ଆସିକି କମେଣ୍ଟ ବକ୍ସରେ ବକଚୋଦି କରୁଛନ୍ତି। ଦୟାକରି ସେଇଟା କରନି, ଫାଷ୍ଟ ଲାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ନହେଲେ ଯଦି ଆମେ ବି କାହାକୁ ମାନେ ଇଏ କରୁନୁ କି, ବାସ୍ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ ହେଉଛି ଆମର ଗୋଟେ ଗୋଟେ ମୋଟିଭେସନ୍ ମିଳୁଛି, ବାସ୍ ସେତିକି ଆପଣ କହିବା କଥା। ଆଉ ପ୍ରାୟ ଜଣ ଆସିକି ବକଚୋଦି କରୁଛନ୍ତି, ମା ଭଉଣୀ କରି ଉଡ଼ାଉଛନ୍ତି। ଭାଇ, ଆମ ମା ଭଉଣୀ ଉଡ଼ାଉ କିଛି ମାନେ ଆମକୁ ଗୋଟେ ବି କିଛି ଫରକ ପଡ଼ିବନି। ତ ସେମିତି ଭୋକି ହେବ, କାହିଁକି କହିଲେ ଜଣେ ଯଦି ଉଠୁଥିବ ନା, ତା ପଛରେ ହଜାର ଜଣ ଲାଗିବେ। ତ ଦୀପକ ଭାଇ, ଏଠି ବେଶୀ ନ କରି ଯିବା, କ'ଣ କ'ଣ ହେଉଛି।
ଆଉ ଜିନିଷ, ମୋ ୟୁଟ୍ୟୁବ୍ ଟିମ୍ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଦେଉଛି, ଯେମିତି ପୂର୍ବ ଭିଡ଼ିଓ ଭଲ ପାଇବା ଦେଇଥିଲେ, ମୁଁ ଆଶା କରୁଛି ଏ ଭିଡ଼ିଓରେ ବି ଭଲ ପାଇବା ଦେବେ ଆଉ ଏ ବ୍ଲଗ୍ରେ ଅଧିକରୁ ଅଧିକ ଭଲ ପାଇବା ଦେବେ। ଆଉ ଯିଏ ବି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଉ
ସବସ୍କ୍ରାଇବ୍ କରିବା, ଦେଖନ୍ତୁ, ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେଉଛି କି ଆମକୁ ଗୋଟେ ମାନେ ଆଗକୁ ଆମକୁ ଯେମିତି ଲାଗୁଛି ଆମ ଗୋଟେ ସିଡ଼ି ଛାଡ଼ିକି ଆଉ ଗୋଟେ ସେ ଉପର ସିଡ଼ି ଚଢ଼ିଲେ ବା ସେତିକି ମାନେ ସେତିକି ଗୋଟେ ମୋଟିଭେସନ୍ ଲାଗୁଛି ବୋଲି ଆପଣମାନଙ୍କୁ କହୁଛୁ। ନହେଲେ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି କିଛି ରାତି ଅଧରେ, ନହେଲେ ଆମର କିଛି ଏମିତି ମାନେ ମୋଟିଭେସନ୍ ନାହିଁ କି ଆମେ ରାତି ଅଧରେ ଆସି ଏମିତି ପ୍ରହସନ କରିକି ଏମିତି ସବୁ ଇଏ କରିବା ପାଇଁ। ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି ଯଦି କୁହନ୍ତୁ, ବେଶୀ ନ କରି ଚାଲ।
ବେଶୀ ନେଇକି ଭିତରକୁ ଯିବା। ଆଉ ଗୋଟେ ଜିନିଷ ନାହିଁ, ଆଉ ଗୋଟେ ଜିନିଷ ଅଛି, ଯିଏ ବି ଆମ ଗାଳି ଅଛି ତାଳି ଅଛି, ଠିକ୍ ଅଛି, ଆମେ ଭିଡ଼ିଓ କରୁଛୁ, ଭୁଲ ବାଟା ଥାଉ, କମେଣ୍ଟରେ ଭଲ କି ଆମେ କୁହ ଏଇଟା ତମ ଭୁଲ ହେଲା, ତାପରେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। କିଛି ବି ଆମେ ତ କିଛି ମାନେ କେଉଁଠି ଫେକ୍ କରୁନୁ ଯେ ଆମେ ଇଏ କରୁ। ହଁ, କେଉଁଠି ଯଦି କ'ଣ ହେଇଥିବ କ'ଣ ସେଇଟା ଆମେ କହିପାରୁନୁ। ଯଦି ଯିଏ ମା ନା ଧରିକି ଯେଉଁ ଗାଳି କରୁଛନ୍ତି, ଫାଷ୍ଟ ନିହାତି ତାର ଯେ ମା ଥବ ନା, ସେ ମା ନା ଧରି ଗାଳି କରିବନି। ଆଉ ଯଦି ଠିକ୍ ତାର ମା ନଥିବ, ସେ ଯଦି କେଉଁ ଇଏର ମା ଛୁଆ ହେଇଥିବ, ସିଏ ହିଁ ମା ନା ଧରି ଭାଷା। ଆଉ ଯଦି ତମେ ଭାଷା କହୁଛ ମା ନା ଧରିକି, ଭାଇ କମେଣ୍ଟର ଭାଷା କୁହନି, ଡାଇରେକ୍ଟ କଣ୍ଟାକ୍ଟ କର ମୋର ଇନଷ୍ଟାରେ, ମୋତେ ମଳିପଟକା 01ରେ ମୋତେ ମେସେଜ କର, ମୋତେ କୁହ କେଉଁ ଜାଗାକୁ ମୁଁ ଯିବି, ଦେଖା ହେବା, ପର୍ସନାଲ ଦେଖା ହେଇ କଥା ହେବା। ଚାଲ, ଆଉ ଭିଡ଼ିଓ ଲମ୍ବା କର, ଭିତରକୁ ଯିବା।
ଦେଖିବା।
ଚାଲ।
ଭାଇ, ଯାଉଛି। ଏଇଟା ହେଉଛି ମଶାନ, ଏଠି ପୋଡ଼ାପୋଡ଼ି ହୁଅନ୍ତି। ଚାଲ, ସେଠି ପାଖକୁ ଯିବା।
ସେଟା କଣ ପଡୁଛି?
ଆମେ ପହଞ୍ଚିଗଲୁ ଆସିକି ଆମ ମଶାନ, ସେ ଲୋକେସନଟା। ଆସୁନ, ଭିତରକୁ ଆସ। ଭିତରକୁ ଆସ। ଆଉ ତ ଜଙ୍ଗଲ ହେଇଛି ଗାଇସ୍, କିଛି ଦେଖେଇ ଯାଉଛି। ବହୁତ ଜଙ୍ଗଲ ହେଇଛି। ଆସିଲା ଇଲେକ୍ଟ୍ରିକ୍ ଲାଗିଛି ମଶାନ।
ଗୋଟେ ବୋଲି ଅଛି।
ଚାଲ।
ଏଇପଟେ
ଲିମ୍ବ ଗଛଟା ଚାଲ ଟିକେ ଯିଏ ଦେଖିବା ସେପଟକୁ।
ହାଣ୍ଡି ଫାଣ୍ଡି ଥୁଆ ହେଇଛି।
ଦେଖିଲି ରାସ୍ତାଟା ଆମେ ଜାଣିନୁ ନା, ସେ ଯଦି କହିଛନ୍ତି ସେଟା।
ଆସୁନ, ଆସ ଆସ।
ତଳୁ ଦେଖି ଯାଉଛ, ବର୍ଷା ହେଇଯାଉଛି ନା।
ଏଇଠି ମଶାଣି।
ଏଇଠି ଦେଖ।
ଏଇଠି ମଶାଣି।
ସେକେଣ୍ଡ ମଶାଣିଟା ବୋଧେ ଏଇଟା।
ହଁ।
ହଁ, ସେକେଣ୍ଡ ମଶାଣି।
ଏଇଟା ହେଉଛି ସେକେଣ୍ଡ ମଶାଣିଟା।
ସେଟା ଗଭର୍ଣ୍ଣମେଣ୍ଟ ଇଏ କରିଛି।
ଟର୍ଚ ମାର।
ଏଇଟା ହେଉଛି ମାନେ ଆଗରୁ ଫାଷ୍ଟ ମଶାଣି।
ଦୀପକ, ସେ ଲାଇଟ୍ ମାରିଲ।
ହଁ, ମାରିଛି।
ଫାଷ୍ଟ ମଶାଣି ଗାଈ ସେଇଟା ଥିଲା।
ଚାଲ ସେଠିକି ଯିବା।
ନାଇଁ।
ଆଉ ସେକେଣ୍ଡ ମଶାଣି ଦେଖେଇ କଣ ଆମକୁ?
ଚାଲ ସେଠିକି ଯିବା।
କୁଆଡ଼େ ଯିବ ମ? ଆଉ ସିଆଡ଼ୁ କୁଆଡ଼େ ଯିବ? ଦାଦା, ଯିବାନି ଭିତରକୁ ଯିବା।
ଦେଖନ୍ତୁ, ହାଣ୍ଡି ପଡ଼ିଛି।
ଟର୍ଚ ମାର ହାଣ୍ଡି ଉପରକୁ।
ସେଇଟା ମଶାଣିଟା ହେଲେ ଦୀପକ ତାହେଲେ ବାଟଟା ଏଇପଟେ ହେଲା। ସବୁ ଇଏ ହେଇ ପଡ଼ିଛି ହାଣ୍ଡି ବାଣ୍ଡି।
ଦେଖାଯାଉଛି।
ଝିଅଙ୍କ ସବୁ ଦେଖନ୍ତୁ, ହାଣ୍ଡି ପଡ଼ିଛି।
ଇଆଡ଼ିକି ଆସୁନ।
ଭାଇ ମାନେ ଖାଉଛନ୍ତି କରନ୍ତି କେବେ।
ପାଖକୁ ଆସୁନ। କ୍ୟାମେରାମ୍ୟାନ୍ ଯଦି 10 ହାତ ଦୂରରେ ରହିବ, ତୋର ଲାଗିକି ରହିବ। ଭାଇ, ଦେଖନ୍ତୁ, ଏଇଠି ହାଣ୍ଡି ପଡ଼ିଛି।
ଏଇଠି ବି କଣ ଇଏ ହେଇଛି।
ଏଠି ଏଟା ସବୁ ସେଠିକି ଯାଉନୁ। ଆଉ ଦେଖନ୍ତୁ, ଏଠି କ'ଣ ଗୋଟେ ପୋଡ଼ାଟେ ପଡ଼ିଛି। ଆରେ, ଏଠିକି ଆସୁନୁ, କଭର କରେ।
ସେଟା ଘର ଟାଇପ୍ର ଦେଖିଲେ ନା, ସେଟା ମାନେ ଯେହେତୁ ଏଠି
ଇଆଡ଼େ ଆମ ମୁହଁକୁ ପକାନି, ସିଆଡ଼େ ସବୁ ଭିଜୁଆଲ୍ ନେବି ସିଆଡ଼େ, ଆମର ମୁହଁ ଦରକାର ନାହିଁ। ହଲାନି ଅଧିକ ମୋବାଇଲ।
ଦାଦା, ପଳେଇବା, ବେଶୀ ଟାଇମ୍ ରହିବାନି।
ଶୁଣୁ, ଫୋନ୍ଟାକୁ ଅଧିକ ହଲାନି, ଭିଡ଼ିଓରେ ଝିଝି।
ଚାରିଟା ହାଣ୍ଡି ବାଣ୍ଡି ପଡ଼ିଛି ନା, ରହିବା କଥା କୁହ ରାତି ଟାଇମ୍।
ଦୀପ ଭାଇ, ନାଇଁ, ମୁଁ ରହିବାନି।
ବାଉଁଶ ପଡ଼ିଛି।
ଚାଲନ୍ତୁ, ସେଇପଟେ ଏଇଟା ତ ମଶାଣି ଦେଖିଦେଲେ। ସେଟା ଆମେ ଯାଉଛୁ ସେଠି ଯୋଉ ଗଛ ଥିଲା ନା, ଗଛ ଦେଖି ଆସିବେ।
ଗାଇସ୍, ଆମେ ଯେଉଁ ସେ ଗଛ ଆଦିତ୍ୟ, ସେ ଗଛ ପାଖକୁ ଯିବା ନା?
ହଁ, ଏ ମଶାଣିଟା ସାଇଡ଼୍ ରହିଲେ ଏଇ ବାଟ ସାଇଡ଼୍ ରହିବ। ଆମେ ଯାଇ ସାଇଡ଼୍ ଭିତରେ କଣ?
ଗାଇସ୍, ଆମେ ଯେଉଁ ସେ ଗଛ ପାଖକୁ ଆମେ ଯାଉଛୁ।
ଏପଟେ ବାଟ ନାହିଁ, ଆଗ ପଟେ ଯିବା। ଦାଦା, ସାଉଣ୍ଡ ହଉଛି, ଯିବା ଭାରି।
ଏଇଠି ଏଠି ତା ଜିନିଷପତ୍ର ଏଠି ପଡ଼ିଛି ସବୁ।
କିଛି ଛୁଆଛୁଇ କରନି ହେଲା।
ଏଠି ପଡ଼ିଛି ସବୁ।
ସବୁ ପଡ଼ିଛି। ଚାଲ।
ଦେଖନ୍ତୁ, ସବୁ କାଗଜ ପତ୍ର ସବୁ ପଡ଼ିଛି।
ପତ୍ର ଯାହା ଯେତିକି ଇଏ ହୁଏ, ସେ ସବୁ ଏଇଠି ପକେଇଛନ୍ତି।
ଗଭର୍ଣ୍ଣମେଣ୍ଟରେ ସବୁ ପଡ଼ିଛି, ଦେଖିଲା ବେଳକୁ ଆଉ
ସାଉଣ୍ଡ ହେଉଛି।
କଣ ଦେଖୁଛନ୍ତି? ଦେଖ କାଇଁ, ଦେଖିଲ, ଏଇ ନିମ୍ବ ଗଛ ଦେଖ, ସେ ନିମ୍ବ ଗଛ, ଏଇ ନିମ୍ବ ଗଛଟା କେମିତି ହେଇଛି ଦେଖ, ମାନେ ପୁରା
ଝଙ୍କା ଅଛି। ତମେ ଏଇଠିକି ଆସୁନ।
ଲାଇଟ୍ କାହିଁ ସିଆଡ଼େ ମାରୁଛ?
ତମେ ଏଇଠୁ ଆସୁନ।
ଦେଖ ଦେଖ ଭାଇ, ଗୋଟେ ଜିନିଷ ଆଦିତ୍ୟ ଦେଖ, ଆଦିତ୍ୟ ଦେଖ, ଏଇ ନିମ୍ବ ଗଛକୁ ଦେଖ, ଏ ତାଜା ଅଛି, ଦେଖ କେମିତି ହେଇଛି।
ସେ ଗଛ ବୁଛ ଇଏ ଦେଖା। ହଉ ଚାଲ, ଆମର ଯୋଉଟା ମେନ୍ ଟାର୍ଗେଟ୍ ଅଛି, ଆମେ ସେଇଠିକି ଚାଲ।
ଚାଲ।
ଏଇ ଗଛ ମୂଳେ ଆଦିତ୍ୟ, ଏଇ ଚାଲୁଛି। ଏଇ ଗଛଟା କେମିତି ଅଣନିଶ୍ୱାସୀ ଲାଗୁନି ଜାଗାଟା?
ମାନେ ମୁଣ୍ଡଟାକୁ କେମିତି ଗୋଟେ ମାଡ଼ି ଦଉଛି, ମୁଁ ତ ଯୋଉ ତଳକୁ କରିଦଉଛି।
ସେଇଥିପାଇଁ ଷ୍ଟାର୍ଟିଂରେ ଆମେ ଯେତେବେଳେ ଆସି ଇଏ କଲୁ, ସେ ଇଏ କଲେ ସେ ଲାଗିଲା।
ଅବାଗିଆ ଲାଗିଲା। ଆମେ
ଦାଦା। ଚାଲିକି ଯାଉଛି। କେତେ ଟାଇମ୍ ବାଜିଲେ? ଗୁଗଲ ଟାଇମ୍ଟା ଦେଖିବି। ରେଡ଼ି ଦଉଛି ହଁ।
ପାଖକୁ ଚାଲ। ସେଇଠି ଯାଆନି, କୋଉ ଗଛ ପାଖକୁ ଯାଆନି। ଏଇଠି ବା ଇଏ ଗଛଟା, ଯୋଉ କହୁଥିଲେ, ଯୋଉ କୋଉ ଗଛ କହିଲ?
ତାଳ ଗଛ।
ତାଳ ଗଛ ଏଇଠି, ତାଳ ଗଛ, ତାଳ ଗଛଟା, ତାଳ ଗଛ ଭିତରେ ଗୋଟେ ଅଛି। ତାଳ ଗଛଟା ହେଇଥିବ।
ଏଇ ତାଳ ଗଛ କହୁଥିଲେ କି?
ହୁଁ, ସେ ବ୍ଲିଙ୍କ୍ କରୁଛି ତାଳ ଗଛ। ଗଛ ତଳୁ
ଦାଦା, ପଳେଇ ଆସ, ପଳେଇ ଆସ।
ଅବାଗିଆ ଲାଗୁଛି।
ମାଡ଼ି ମାଡ଼ି ଦେଉଛି ଖାଲି।
ମାଡ଼ି ଦଉଛି।
ଏ ଗଛ କେମିତି ଅବାଗିଆ ଲାଗୁଛି।
ବର୍ତ୍ତମାନ ଗାଇସ୍, ମୁଁ ଗୁଗୁଲ ଟାଇମ୍ ଦେଖେଇ ଦଉଛି।
ଗୁଗୁଲ ଟାଇମ୍ ଦେଖିଲା।
ଗୁଗୁଲ ଇଣ୍ଡିଆ ଭାଇ, ଟର୍ଚଟା ପଛଆଡ଼ୁ କାଢ଼, ଦେଖାଯାଉନି ଫେସ୍।
ଟର୍ଚଟା ଇଏ କର।
26, 1:30 ରାତି ହେଲାଣି, 1:30।
ଟର୍ଚଟା ଭାଇ ଟିକେ ସିଆଡ଼େ ବୁଲେଇ ଦେ।
ସିଆଡ଼େ ବନ୍ଦ କରିଦେ। କ'ଣ କରିବା?
1:30 ରାତି ହେଲାଣି।
ଆମେ ଯିବା ଚାଲ, ସେ ଗଛ ମୂଳ ଯିବା।
ସେ ଗଛ ମୂଳ ଚାଲ।
ଡାଇରେକ୍ଟ ସେଇଠି ଦେଖିବା। କ'ଣ ଗାଇଜ, ଆମେ ଯେ ସେଇ ଗଛ ମୂଳ ଯାଉଛୁ, ଟିକେ ସେଇ ଗଛ ମୂଳେ କ'ଣ ଆକ୍ଟିଭିଟି ହେଉଛି ଦେଖିକି। ଚାଲ। ଏଇ ଗଛଟା କେମିତି ଦାବି ଦେଲା ନା ଲାଗୁଛି।
ହଁ, ଗଛ ତଳେ ପଶିଲାଣି, ଦାବି ଦାବି ଦଉଛି।
ଗାଇଜ, ଆମେ ଆସି ଜାଗା ମୁଣ୍ଡେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ସେ ତାଳ ଗଛ ପାଖକୁ ଯିବା। ତାଳ ଗଛ ରହିଲା ସେଠି।
ତାଳ ଗଛ ଦେଖାଗଲାଣି।
ଦେଖାଗଲାଣି ତାଳ ଗଛ। ଆଉ ଏଇଟା ଲିମ୍ବ ଗଛଟି ଏଠି ଅଛି।
ଲିମ୍ବ ଗଛଟା ଦେଖିଛନ୍ତି।
ଯିବା ଆଦିତ୍ୟ, ଯିବା। ଏଇ ଯିବା, ଦେଖିବା ସେ ଜାଗା।
ଚାଲ।
ଗାଇସ୍, ଆସି ସେ ଲୋକେସନ୍ ଭିତରେ ସେଟା ଟିକେ ଡିଷ୍ଟାନ୍ସ ଥିଲା, ତ ଆସି ସେ ଜାଗାରେ ପହଞ୍ଚିଗଲୁ। ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ନିମ ଗଛଟା।
ଯେତିକି ଏଇ ଦେଖନ୍ତୁ, ଏତେ ରାତି ହେଲାଣି। ଗୁଗଲ ଟାଇମ୍ ଟିକେ ଆଦିତ୍ୟ ଦେଖେଇଲୁ।
1:30 ହେଲାଣି, ବର୍ଷା ହେଉଛି କ'ଣ? ବର୍ଷା ହେଉଛି ଅଛି।
ଟାଇମ୍ ଦେଖିଲୁ।
ଦେଖନ୍ତୁ ଗାଇସ୍, 2ଟା 7 ହେଇଯାଇଛି।
କୁକୁର କିନ୍ତୁ ଆମେ ରାତିରେ ସାଥୀ ହେଇଛି।
ଦୁଇଟା ତାଳ ଗଛ ଅଛି। ଦେଖିକି ତା ଭିତରେ ଅଧିକ ରିସ୍କ ନେବା, ରେଟ୍ ଦେଉଛି।
ତାଳ ଗଛ, ଏଇଟା ଗୋଟେ ବାଉଁଶ ବୁଦା ଅଛି, କଣ୍ଟା ବାଉଁଶ ବୁଦା, କଣ୍ଟା ବାଉଁଶ ବୁଦା ବି ଅଛି ଏଠି।
ବର୍ଷା ବି ପକେଇଲାଣି ନା ଦାଦା?
ବର୍ଷା ପକେଇଲାଣି ଆଉ ସୁବିଧା।
ତାଳ ଗଛ, ତାଳ ଗଛ, ବାଉଁଶ ବୁଦାଟା ବି ଅଛି। ତାଳ ଗଛ ଭାଇ।
ପୋଖରୀଟା ଏପଟେ ଭାଇ, ଏପଟେ।
ସେଇଟା ପୋତି ହେଇଯାଇଛି। ଆଉ ସେ ପୋଖରୀ କଥା କହୁଛି, ସେ ପୋଖରୀ ଠାକୁର ଦେଇକି ଆମେ
ଗାଇସ୍, ପୋଖରୀ ପୋତି ହେଇଯାଇଛି। ପୋଖରୀ ଦେଖିବା, ତା ପାଖକୁ ଆମେ ଯିବାକୁ ଚେଷ୍ଟା କରିବା। ସେ ଜଙ୍ଗଲ ହେଇଛି ବହୁତ, ସେ ଚେଷ୍ଟା କରୁଛୁ ଯିବାକୁ। ଏଇଟା ପୋଖରୀଟା କି?
ନା ନା, ଏଇଟା ଖାଲି ହେଇଯାଇଛି।
କଣ୍ଟା ବାଉଁଶ ବୁଦା। ଟୋଟାଲି ଇଆଡ଼େ ଆମକୁ ଦେଖିବା ପାଇଁ। ଏଇ ଦେଖନ୍ତୁ ପୋଖରୀ, ପୋଖରୀ।
ଏଇଟା ହଉଛି ଆମ ଖଣିଟା ଯୋଉ ପୋତା ହେଇଛି, ପୋତି ହେଇଛି ଖଣିଟା।
ବର୍ଷା ପକେଇଲାଣି ହେଲା।
ଏଇଟା ଗଛ।
ପୋଖରୀଟା ସେ ମୋହର ତ ମୁଁ କହୁଛି। ପୋଖରୀଟା ସେଟା ପୋତି ହେଇଯାଇଛି ପୋଖରୀଟା।
ଚାଲ ଆଉ ଇଆଡ଼େ ତାହେଲେ କରାଇଛ।
ମାଟି ଦେଖୁନ, ଇଏ କରିକି କେମିତି ପଡ଼ିଛି ଚାରିଆଡ଼େ, ପୋତି ହେଇଯାଇଛି କୋଉଠି ପ୍ରାୟ ଜାଗାରେ।
ଏଇଟା ଆମ୍ବ ଗଛ ଯୋଉ କହୁଥିଲ, ଯୋଉ ଆମ୍ବ ଗଛ ନା ବର ଗଛ କଣ?
ଏଇଟା ବୋଧେ।
ଏଇଟା ନିମ ଗଛଟା।
ଆରେ, ଏଇଟା ତ ଆମ୍ବ ଗଛ।
ନା ବା, ଆମ୍ବ ଗଛ ଏମିତି ଜଙ୍ଗଲ ହେଇଛି।
ଆମ୍ବ ଗଛ ଭିତରେ।
ନାଇଁ, ମତେ ଜଙ୍ଗଲ ଭିତରେ ପଶି ହବନି।
ବର୍ଷା ହେଇଗଲାଣି।
ବର୍ଷା ପକେଇଲାଣି।
ବର୍ଷା ତ
ବର୍ଷା ହେଲାଣି, ବର୍ଷା ବି ପକେଇଲାଣି। ଆଉ ଭିଡ଼ିଓ କରିବା ବି ଆଉ ଇଏ ସମ୍ଭବ ନୁହେଁ। ଯଦି ବର୍ଷା ହେଇଯିବ ଏତେ ଅସୁବିଧା।
ଆମେ ବି ଯାଇପାରିବାନି ଏଇଠୁ।
ଆଉ ମାନେ ଯେମିତି ଗାଁ ଲୋକ
ଡେଙ୍ଗୁ ମଶା ଦେଖିବୁ।
ମାନେ ହେଉଛି ବୋଲି।
କାରଣ ଗାଡ଼ି ଦାଦା ଆମଠୁ 1 କିଲୋମିଟର ଦୂରରେ ଅଛି।
ହଁ, ଏ କ୍ୟାମେରା ଠିକ୍ ଆସୁଛି ମୋର।
ଆଉ ଉପରକୁ।
ତ guys, ମାନେ ଯେଉଁଟା ଗୋଟେ ଗାଁ ଲୋକ ସେମାନେ କଲ୍ କରି କହିଥିଲେ ଏମିତି କିଛି ଆକ୍ଟିଭିଟି ହେଉଛି, ଆମକୁ ସେମିତି କିଛି ଆକ୍ଟିଭିଟି ଲାଗିଲାନି। କିନ୍ତୁ ଆମକୁ ସେମିତି କିଛି ବସ୍ ଫିଲ୍ ହେଲା। ଯେଉଁ ଫାଷ୍ଟ ଆପଣ ପାଇଁ ମଶାଣି ପାଇଁ ମଶାଣି ସେମିତି କିଛି ଫିଲ୍ ହେଲା। ସାଉଣ୍ଡ ଫାଉଣ୍ଡ ତ ଏମିତି ତ ରାତି ଟାଇମ୍ ଜାଣିଥିବେ, ଜଙ୍ଗଲ ଟାଇମ୍ରେ କେମିତି ସାଉଣ୍ଡ ଫାଉଣ୍ଡ ହୁଏ, ଆଉ ସେମିତି କିଛି ଲାଗିଲା। ଏଠି ସତରେ କିଛି ରିଆଲିଟି ଆମକୁ ଯେମିତି କି ମାନେ ଗାଁ ଲୋକ ଯେମିତି କହିଥିଲେ କି ଏଠି କିଛି ବାହାରୁଛି, ସେମିତି କିଛି ବାହାରୁଛି। ସେ ଆମେ ସାଇଡ଼୍ରେ ବି ଦେଖେଇଲୁ କି ଯେଉଁ ଆମର ଅଛି କେଉଁଟା କହିଲେ ଦୀପ, ସେଇଟା କ'ଣଟା? ତାଳ ଗଛଟା।
ତାଳ ଗଛଟା।
ତାଳ ଗଛଟା ସେମିତି କିଛି ନାହିଁ ସେଠୁ। ଦେଖାଯାଉ, ଆମକୁ ଆଜି ଦେଖାହେଲା, ତାଙ୍କୁ ଦେଖାହେଲା, ସେ ଯେହେତୁ ଗାଁ ଲୋକ।
ଦେଖ, ଆମେ ଚାହିଁଲେ ଫେକ୍ କରିପାରିଥାନ୍ତେ। ଏଇଭଳିଆ ଲୋକେସନ୍ ଆମେ ବି ଧଳା ଲୁଗା ପିନ୍ଧେଇକି ଚଲେଇ ପାରିଥାନ୍ତେ। ଆଉ ବାକି ରହିଲା ଏଠି ଆମେ ଯାହା କରିବୁ କିଏ କିଛି ଜାଣିବେନି, କିଛି ଦେଖିବେନି। ଆଉ ଏଠି ଲୋକ କହୁଥିଲେ ଯେଉଁ ଆକ୍ଟିଭ ହେଉଥିଲା, କିନ୍ତୁ ସେମିତି କିଛି ଆମେ ପାଇଲୁନି, ସେ ଜିନିଷଟା ଆମେ ପାଇଲୁନି। ହଁ, ସାଉଣ୍ଡ ହେଇଛି, ସାଉଣ୍ଡ ହେଇଛି ବିଭିନ୍ନ ପ୍ରକାର।
ତାପରେ ଗାଇସ୍ ଦେଖନ୍ତୁ, ରାତି ଟାଇମ୍ଟା ନା ସେମିତି ତ ଚଢ଼େଇ ଫଡ଼େଇ ବୋବା ବି କରିବେ କି।
ଏଇଟା ତ ଏଇଟା ହବ।
ବାରା ଫାରା ଇଏ ବି କରିକି ଇଏ ହେଇଥିବ।
ସାଉଣ୍ଡ ବିଭିନ୍ନ ପ୍ରକାର ସାଉଣ୍ଡ ହେଉଛି। ତା ବାକି ରହିଲା ଏଠି ଯାହା ଯେମିତି ସାଉଣ୍ଡ ହେଉଛି, ସେଇଟା ବି ମୋବାଇଲରେ କ୍ୟାଚ୍ ହେଉଛି। ଆମେ ବି କିଛି ଫେକ୍ ଏଠି କରିବାର ନାହିଁ। ଆଉ ବାକି ଗାଁ ଲୋକଙ୍କୁ ଆମେ କହୁଛୁ, ଏଠି କିଛି ନାହିଁ, କିଛି ଭୟଭୀତ ହେବା ଆବଶ୍ୟକତା ନାହିଁ, କିଛି ଡରିବାର ନାହିଁ। ଏଠି ଯାହା ହେଉଛି ଆମେ ନିଜେ ଆସିକି ଭିଡ଼ିଓ ବନେଇ ଗଲୁ। ଆ ଭିତରେ କିଛି ନାହିଁ। ଯଦି କିଛି ହେଲା, ଆକ୍ଟିଭ କିଛି ବି ହେଲା, ଆମକୁ ଆଉ ଥରେ ଡାକିଲେ ଆମେ ଆସିବୁ, ଆମ ସହିତ ଗାଁ ଲୋକ ବି ଆସିବ। ଚାଲ ଭାଇ, ଆମେ ଯାଉଛୁ।
ବର୍ଷା ବି ଜୋର ହେଲାଣି।
ବର୍ଷା ହେଲାଣି, ଆଉ ଭିଡ଼ିଓ ବନେଇ ହେଉନି, ଆଉ ରହିହେବନି ଓଦା।
କାରଣ ଫୋନରେ ପାଣି ପଇଲା ମାନେ ଏ କୁକୁର ଜମା ଯିବେନି।
ପୁରା ଖଣ୍ଡି ମଣ୍ଡି ତାକୁ ମାରିଦେବେ।
କୋଉ ପଟେ ଭାଇ? ଏଇପଟେ। ଏଇ ଯୋଉ ଇଏଟା ବି ଦାଦା ଦେଖେଇଦେବା, ଯୋଉ ମୂର୍ତ୍ତିଟା। ଏଇଠି ଦେଖେଇଦେବା ତ ଗାଈ। ସେଠି ଦେଖୁଥିବେ, ପୋଖରୀଟା ପୋତି ହେଇଯାଇଛି, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ।
ଆଜି ଆମେ ଭିଡ଼ିଓ ଶେଷ କରିକି ଆସିକି ପହଞ୍ଚିଲୁ। ଆସିକି ବର୍ଷା ପାଇଁକି ଆମେ ଆଉ ଭିତରକୁ ବି ଯାହା ଆଉ କିଛି ଭିଡ଼ିଓ କରିଥାନ୍ତୁ, ଏଇ ବର୍ଷା ପକେଇଲା, ମୋବାଇଲ ଫୋବାଇଲ ଓଦା ହେଇଯିବ, କ୍ୟାମେରା ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଭିଡ଼ିଓକୁ ଆଉ କରିପାରିଲୁନି। ଯଦି କିଛି ଆମର ଆଜିରେ କିଛି ଭୁଲ ବାଟ ଥିବ, କ'ଣ ଥିବ, ଆମକୁ କ୍ଷମା କରିଦେବେ। ଆଉ ତ କ'ଣ କହୁଛୁ?
ମୁଁ କହୁଛି, ଯେଉଁ ଭାଇଟା ଆମକୁ କଣ୍ଟାକ୍ଟ କରି ନମ୍ବର ନେଇକି ଦୀପ ଭାଇଟି ମୋତେ କଲ୍ କରି କହିଥିଲେ ଲୋକେସନ୍ ଏମିତି କିଛି ଅଛି, ମାନେ ଏମିତି ଆକ୍ଟିଭିଟି ହେଉଛି, ଆମକୁ ସେମିତି ବାସ୍ କିଛି ଲାଗିଲାନି ସେଇଠି। ଆଉ ଯେମିତି ରାତି ଅଧେ ଯେମିତି ସାଉଣ୍ଡ ଗୁଡ଼ା ହୁଏ, ଜୀବଜନ୍ତୁ ସାଉଣ୍ଡ କି ଚଢ଼େଇ ଫଢ଼େଇ ସେମିତି ସାଉଣ୍ଡ ଗୋଟେ ହୁଏ, ସେଇଟା ବି ସାଉଣ୍ଡ ହେଲା, ସେମିତି କିଛି ନାହିଁ। ଯଦି ଆମକୁ ତ ସେଇଟା ଦେଖାଗଲାନି, ତାଙ୍କୁ ସେଇଟା ଦେଖାଗଲା କି ନାହିଁ, ତାଙ୍କୁ ଦେଖାଯାଇଥିବ, ସେ ସେଇଟା ଆମକୁ ଯେହେତୁ କହିଛନ୍ତି, ଆମକୁ ସେମିତି କିଛି ଦେଖାଗଲାନି। ଆଉ ସେ ଭାଇଙ୍କ ସହିତ ମୁଁ କଲ୍ କରିବି ସକାଳେ, କଣ୍ଟାକ୍ଟ କରିକି କହିବି, ସେ ଜାଗାରେ ତ ବ୍ଲଗ୍ ଆସିଲେ ସେ ନିହାତି ଦେଖିବେ। ତାପରେ ମୁଁ କଲ୍ କରିବି, କହିଦେବି ଭାଇକି, ଭାଇ ସେମିତି କିଛି ଆମକୁ ମାନେ ଆମକୁ କିଛି ଆକ୍ଟିଭିଟି ଜଣାପଡ଼ିଲାନି। ତ ନେକ୍ସଟ ଟାଇମ୍ ଯଦି ଆଉ ଥରେ ଗଲେ ଆମେ ସେ ଲୋକେସନ୍ ଆଉ ଥରେ ଯାଇକି ଯଦି ସେ ଭାଇଙ୍କୁ ନେଇକି ବି ସାଙ୍ଗରେ କଭର୍ କରିକି କରିବୁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନ କରିକି ଏଠି ଏଣ୍ଡ କରିବାକୁ ଚାହୁଁଛୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ଟିମ୍ ବ୍ରଦର୍ସ, ଯେଉଁମାନେ ଯେତିକି ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଭାଇମାନେ ଅଛନ୍ତି, ମୋ ଚ୍ୟାନେଲ୍ ବି ଗୋଟେ ଅଛି ଆଦିତ୍ୟ ବ୍ଲଗ୍ ଚ୍ୟାନେଲ୍, ଯେଉଁଟା ପୁରୁଣା ନାଁ ଚ୍ୟାନେଲ୍ଟା ଥିଲା ଡିଲିଟ୍ ହେଇଯାଇଛି, ତ ନୂଆ ଚ୍ୟାନେଲ୍ ନାଁ ସେଇ ନାଁରେ ଅଛି, ଆଦିତ୍ୟ ବ୍ଲଗ୍ସ ନାଁରେ। ଆଉ ଜଲ୍ଦି ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଆମର, ଆଜି ତ ଏଇଟା ଶନିବାର ଭିଡ଼ିଓ ସୁଟ୍ ହେଲା, ରବିବାର ତ ହେଇଗଲାଣି। ରବିବାର ସକାଳ ହେଲେ କାଲି ଆମର 1K celebration cake ଗୋଟେ କଟା ହେବ। ଆଉ ସୋମବାର ଦିନ ଏ ବ୍ଲଗ୍ଟା ଯଦି ଇଏ ହେଲା, ଏଡ଼ିଟ୍ ହେଇକି ସୋମବାର ଦିନ ଆସିବ, କିନ୍ତୁ ରବିବାର ଦିନ ଆମର 1Kର ସେଲିବ୍ରେସନ୍ ହେବ। ଆଉ ସେଦିନ 1K celebration ମୋର ଚ୍ୟାନେଲ୍ ବି ବ୍ଲଗ୍ ଆସିବ। ଟ୍ରାଏ କରୁଛି, ଏ ବ୍ଲଗ୍ଟା ଯେହେତୁ ମୋର ହେଇଛି, ମୁଁ ଟ୍ରାଏ କରୁଛି ଯଦି ଏଇଟା ଇଏ ହେଲା ମୁଁ ଅପଲୋଡ଼ କରିବି, ନହେଲେ ଏକାଥରେ କାଲିଠୁ ବ୍ଲଗ୍ ମୋର କଣ୍ଟିନ୍ୟୁ ଆଗକୁ ଯେମିତି ଚାଲିଲା ସେଭଳିଆ ଚାଲିବ। ଆଉ ଆଦିତ୍ୟ ବ୍ଲଗ୍ ଚ୍ୟାନେଲ୍କୁ ଦୟାକରି ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍, ଚ୍ୟାନେଲ୍ ତ ନୂଆ ଚ୍ୟାନେଲ୍ ଆସିବନି, ତ ସବସ୍କ୍ରାଇବ୍ କରିକି କରନ୍ତୁ। ଆଉ ଭାଇଙ୍କ ଡିସ୍କ୍ରିପ୍ସନ୍ରେ ମୋ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍କୁ ଯାଇକି ଲିଙ୍କରେ କ୍ଲିକ୍ କରିକି ଚ୍ୟାନେଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେତିକି ଆପଣ ଯେତିକି ଦ୍ୱାରା ଯେତିକି ଇଏ ହେଉଛି ସେତିକି ସବସ୍କ୍ରାଇବ୍ କରନ୍ତୁ, ଯାହାକୁ ଭିଡ଼ିଓ ଭଲ ଲାଗୁଛି କରନ୍ତୁ। ଆଉ ଯେଉଁ କିଛିଟା ରହିଲେ ଆସିକି ବକଚୋଦି କରୁଛନ୍ତି, ମା ଭଉଣୀର ମାନେ ନିଜର ମା ଭଉଣୀର ଯେଉଁ ମା ନିଜକୁ ତଳେ ଆସିକି ପକାଉଛନ୍ତି, ଆମେ ସେମିତି ପକେଇ ଚାଲ, ଆମେ ସେମିତି ଉପରେ ମାଡ଼ି ଚାଲିବୁ। ଆଉ କ'ଣ କହିବ କୁହ?
ଯାହା ହଉ, ଏତିକି ଆମକୁ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗଡ଼୍। ଆଉ ଆଠୁ କିଛି ଅଧିକ ନାହିଁ। ଆଉ ବାକି ରହିଲା ଯେ ଡେଭିଲ୍ ଭାଇ, ତା ଭିଡ଼ିଓ ଫାଷ୍ଟରୁ କହୁଛି, ଲାଷ୍ଟକୁ ବି କହୁଛି, ଭାଇ ତୁମକୁ ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛ, ଯଦି ମୋତେ ଚିହ୍ନିଛ, ତାହେଲେ ମୋ ଇନଷ୍ଟାକୁ ଯାଇକି ମୋତେ ମେସେଜ୍ କର। ଆଉ ମୋତେ ବି ତୁମେ କହିଥିଲ, ବାରମ୍ବାର କହିଥିଲ ଯେ ମୋତେ ଭିଡ଼ିଓରେ ମୋ ନାଁଟା ନିଅ, ତୁମ ନାଁଟା ବି ନେଇଗଲୁ। ଆଜି ଦେଖା କରିବାକୁ ଚାହୁଁଛ, ମୋତେ ମେସେଜ୍ କରିକି ମୋତେ କଣ୍ଟାକ୍ଟ କର, ମୋତେ ଦେଖା ହୁଅ। ଆଉ ଯେଉଁ ଭାଇମାନେ ବି ଚାହୁଁଛନ୍ତି ମୋତେ ଦେଖା କରିବାକୁ କି ମୋତେ ମୋ ସହିତ କଥା ହେବାକୁ, ଆଉ ବାକି ରହିଲା ଯଦି ମୋ ଇନଷ୍ଟା ଆଇଡ଼ିରେ ମଳିପଟକା 01, ତା ଦେହରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ଯାହା
ବାକି ରହିଲା ଆପଣମାନେ ଯେଉଁଠି ସବୁ ଏଠି ସବୁ ବ୍ଲଗ୍ ଦେଖୁଛନ୍ତି ଆମର, ଆପଣଙ୍କ ଲୋକେସନ୍ ଆମକୁ କମେଣ୍ଟ କରି କୁହନ୍ତି। ଆପଣ ଯଦି ଏରିଆ ମାନେ ପାଖାପାଖି ଲୋକେସନ୍ ଯଦି କିଛି ସେମିତି ଆକ୍ଟିଭିଟି ଦେଖାହେଉଛି, ଯଦି ଆପଣ ବି ଚାହୁଁଛନ୍ତି ଆମ ସହିତ ବ୍ଲଗ୍ରେ ରହିକି ସେ ଆକ୍ଟିଭିଟି ଦେଖିବାକୁ, ତାହେଲେ ଆମକୁ କଣ୍ଟାକ୍ଟ ଭାଇଙ୍କ ଚ୍ୟାନେଲ୍ ଇନଷ୍ଟା ଆଇଡ଼ି ମଳିପଡ଼ା ମଳିପଡ଼ା ଟଙ୍କା 01କୁ ମାନେ ମେସେଜ୍ DM କରନ୍ତୁ, ମେସେଜଟା କରନ୍ତୁ, ଲୋକେସନ୍ ଦିଅନ୍ତୁ।
ମଳିପଡ଼ା ଟଙ୍କା 0।
ଯଦି ଦରକାର, ଯଦି କହିବେ ଆପଣ ଯଦି ଆମ ବ୍ଲଗ୍ରେ ରହିବେ, ତ ଆମେ ଆପଣଙ୍କୁ ବି ବ୍ଲଗ୍ରେ ନେବୁ।
କିନ୍ତୁ ବ୍ଲଗ୍ରେ ନେବୁ ଯେ, କିନ୍ତୁ ନିଜ ରିସ୍କ ନିଜେ ନେବ।
ହଁ, ସେଇଟା ନିଜ ରିସ୍କରେ ଆସିବ, କାହିଁକିନା ରାତି ଅଧରେ ତ ସବୁ ଜାଗା ସମାନ ନୁହଁ, କେଉଁଠି ଜୀବଜନ୍ତୁଙ୍କ ଭୟ ରହୁଛି, କେଉଁଠି ଭୂତ ପ୍ରେତ ଭୟ ବି ଅଛି, ସେଇଟା ନିଜ ରିସ୍କରେ ଆସିବେ। ତ ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ଏଣ୍ଡ କରିଦେବା କଥା। ସଇଲା ନା କ'ଣ କହିବ?
ନା, ଆଉ କ'ଣ କହିବା, ଯାହା ଏତିକି।
ଏତିକି ବାସ୍ ଖୁସି ଲାଗିଲା ଗାଇସ୍ କି ଆଠ ଆମର ଗୋଷ୍ଟ ବ୍ଲଗ୍ ତ ଯାହା ଯେତିକି ଭିଡ଼ିଓ ଭାଇଙ୍କର ପୁରୁଣା ପଡ଼ିଥିଲା ଟିମ୍ ବ୍ରଦର୍ସ ଚ୍ୟାନେଲରେ 8ଟା, ମୁଁ ଆଜି ତାଙ୍କ ଭାଇଙ୍କ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖୁଥିଲି, ଆମର 8ଟା ନା 9ଟା ଭିଡ଼ିଓରୁ 1K complete ହେଇଯାଇଛି। ଆଉ ଏତେ ମାନେ ବହୁତ ଜଲ୍ଦି ଆମର 1K ବି କମ୍ପ୍ଲିଟ୍ ହେଇଛି। ଏଟା 1K complete କରିବା ବି ବହୁତ ମାନେ ସହଜ କାମ ନୁହଁ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଦିଲସେ ଧନ୍ୟବାଦ। ଆଉ ସେମିତି ବି ଯେମିତି ଭାଇଙ୍କ ଚ୍ୟାନେଲ୍ ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲ୍ ସେମିତି ସପୋର୍ଟ କରନ୍ତୁ। ବାସ୍ ଭିଡ଼ିଓ ଆପଣ ଭଲ ଭଲ ଆମେ ଟ୍ରାଏ କରୁଛୁ କି ଆମେ ଯାହା ଯେତିକି ଭୁଲ ଆମର ଥିଲା, ବାକି ଯେବେ ଯେବେ ଯାହା ସବୁ ଭିଡ଼ିଓ ହେଉଛି ସେସବୁରେ ଆମେ ଦମ୍ ଦେଇକି ମାନେ ଆମର ବେଷ୍ଟ ଦେଇକି ବନେଇବୁ। ଆଉ ଖାଲି ଆପଣ ଗୋଷ୍ଟ ବ୍ଲଗ୍ ବି ଦେଖିବା ପାଇବେନି, ଆଗକୁ ଭଲ ଭଲ ଆମର ମାନେ ଟ୍ରିପ୍ ବି ମାନେ ଅଲଗା କିଛି ମାନେ ଆମକୁ ବୁଲାବୁଲି ବି ଭଲ ଭଲ ଲୋକେସନ୍ରେ ବୁଲାବୁଲି କରିବୁ, ତାର ବି ବ୍ଲଗ୍ ଆସିବ। ଆଉ ଭିଡ଼ିଓଟାକୁ ଏଠି ବେଶୀ ଲମ୍ବା ନ କରିକି, ଆମର ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।